ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାହାଙ୍କର ନିର୍ଦ୍ଦେଶ କ୍ରମେ କୋରାପୁଟ ମ୍ୟୁନସିପାଲିଟିର ଉନ୍ନତିକରଣ ପାଇଁ ପ୍ରତ୍ୟେକ ୱାର୍ଡ଼ର ଯେଉଁ କଚ୍ଚା ପକ୍କା ରାସ୍ତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆନୁମାନିକ 17ରୁ 18 କୋଟି ଟଙ୍କା ଅନୁମୋଦନ ରାଶି ସିଏ ସାଙ୍କସନ୍ କରିଛନ୍ତି, ଯଦ୍ୱାରା କି ଆମେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଯେଉଁ ସବୁ ରାସ୍ତା ମରାମତି ଅଛି ଆଉ ଯେଉଁ ସବୁ କଚ୍ଚା ରାସ୍ତା ଅଛି, ତାକୁ କିଭଳି ଭାବରେ ପେଭର ରାସ୍ତାରେ ପରିଣତ କରାଯିବ, ଆଉ ପ୍ରତ୍ୟେକ ଘରର ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତା ଗୁଡ଼ିକୁ ଆମେ ପେଭର ରାସ୍ତାରେ ପରିଣତ କରିବୁ। ଆଉ ତା ପାଇଁ ମଧ୍ୟ ପ୍ରତ୍ୟେକ କାଉନସିଲରମାନଙ୍କଠୁ ଆମେ ୱାର୍ଡ଼ର ଟିକିନିକି କରି ଯେଉଁ ରାସ୍ତା ମରାମତିର ତାଙ୍କଠୁ ଆମେ ମାଗି ଦେଇଛୁ ପ୍ରତ୍ୟେକ ରାସ୍ତାର ଲିଷ୍ଟ, ଏବଂ ତାକୁ ମଧ୍ୟ ଆମେ ସର୍ଟିଂ କରିସାରିଲୁଣି। ଆଗାମୀ ଦିନରେ ତାହା ଟେଣ୍ଡର ହେବ। ଟେଣ୍ଡର ହେଲା ପରେ ଆମେ ଖୁବ୍ ଶୀଘ୍ର ତାର କାର୍ଯ୍ୟ ଆରମ୍ଭ କରିଦେବୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆପଣମାନେ ଦେଖିବେ ପେଭର ରାସ୍ତା ପ୍ରତ୍ୟେକ ଗଳିକନ୍ଦିରେ ପୁରା ସୌନ୍ଦର୍ଯ୍ୟର ସହିତ ତିଆରି ହେବ। ଯେହେତୁ ଯାହା ଟେଣ୍ଡର ପ୍ରକ୍ରିୟା ରହିଛି, ସେଇ ହିସାବରେ କାମ ହେବ ଆଉ ପ୍ରତ୍ୟେକ ୱାର୍ଡ଼ରେ ଏଟ୍ ଏ ଟାଇମ୍ କାମ ଆରମ୍ଭ ହେବ। ଆଉ ପ୍ରତ୍ୟେକ ୱାର୍ଡ଼ର ଯେଉଁ ଆପଣମାନେ ଦେଖୁଥିବେ, ମୁଖ୍ୟ ରାସ୍ତାକୁ ଯେଉଁ ସଂଯୋଗ କରୁଥିବା ଯେଉଁ ସବୁ କିଛି କିଛି ରାସ୍ତା ଡ୍ୟାମେଜ୍ ହେଇଯାଇଛି, କିଛି ରାସ୍ତା ଟୋଟାଲି ହେଇନି, ସେ ସବୁ ରାସ୍ତା ସବୁ ପେଭର ରାସ୍ତାରେ ପରିଣତ କରାହେଇଛି। ନୂତନ ରାସ୍ତା ତିଆରି ହେବ, ତା ପାଇଁ ମଧ୍ୟ DPR ପ୍ରସ୍ତୁତ ହେଇଛି। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମେ ଲିଷ୍ଟ କରିଦେଇଛୁ। ସେ ଲିଷ୍ଟକୁ ଆମେ ଆଗକୁ ଟେଣ୍ଡର ଡାକିବୁ।